ଇଏ ହେଉଛି ପୁରୀ ବଡ଼ ଡାକ୍ତରଖାନାର ଚର୍ମ ବିଭାଗ ଏବଂ ଚର୍ମ ବିଭାଗର ରୋଗୀ ଚିକିତ୍ସା ଯେଉଁ ଖାତା ରହିଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା। ଇଏ ହେଉଛି ଶେଷ ଥର ପାଇଁ ଡାକ୍ତର ଆସିଥିବା ଚିଠା। 29/8/2019ରେ ଶେଷ ଥର ପାଇଁ ଡାକ୍ତର ରୋଗୀ ଚିକିତ୍ସା କରିଥିଲେ।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 6 ମାସ ହେବ ପୁରୀ ଜିଲ୍ଲା ମେଡିକାଲରେ ନାହାନ୍ତି ଚର୍ମ ରୋଗର ଡାକ୍ତର। ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହୋଇ ଟିକେଟ୍ କରିଥିଲେ ବି ଡାକ୍ତର ନଥିବା ଜାଣି ଅସହାୟ ଅବସ୍ଥାରେ ଫେରୁଛନ୍ତି। କେବଳ ଯେ ଚର୍ମ ବିଭାଗ କାହିଁକି, କୌଣସି ବିଭାଗରେ ବି ଡାକ୍ତର ନଥିବାରୁ ସହରବାସୀଙ୍କ ସମେତ ଆଖପାଖ ଅଞ୍ଚଳର ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଡାକ୍ତର ନଥିବାରୁ ପୁରୀ ଜିଲ୍ଲା ମେଡିକାଲକୁ ରେଫରାଲ ମେଡିକାଲ ବୋଲି ସହରବାସୀ କହିଛନ୍ତି। ପେଟ ମୋଡ଼ି ବ୍ଲଡ୍ ପ୍ରେସର ଲୋ ହୋଇଯାଇଥିବାରୁ ରୋଗୀକୁ କଟକ ସ୍ଥାନାନ୍ତରିତ କରିବା ଲାଗି ରେଫର କରାଯାଇଛି।
ଚର୍ମ ବିଭାଗକୁ ଆସିଥିଲି, ଇଏଟା ଟିକଟ କଲାବେଳକୁ 2 ଘଣ୍ଟା କାଳ ଲାଗିଗଲା। ଅଲରେଡ଼ି ଟିକଟ ଲାଇନ୍ କରିକିରି ଆଇଲା ବେଳକୁ ଡାକ୍ତର ନାହାନ୍ତି। ପଚାରିଲା ବେଳକୁ କହୁଛନ୍ତି 4-6 ମାସ ହେଲା ଆସିନାହାନ୍ତି, ଟୋଟାଲି ନାହାନ୍ତି ସେକ୍ସନରେ।
ଏ ଜାଗାଟା ମୋର ଟିକେ ପୋଡ଼ି ଯାଇଥିଲା, ତ ସେଇଟା ପାଇଁ ଦେଖିବା ପାଇଁ ଆସିଥିଲି। ବଟ୍ ଯେତେବେଳେ ସେଇଠିକି ଗଲେ, ସେ କହିଲେ ନା ଆଜିକି 6 ମାସ ହେଲା ଡକ୍ଟର ନାହାନ୍ତି। ପୁରୀ ଟାଉନରେ ଯଦି ଗୋଟେ ସ୍କିନ୍ ଡକ୍ଟର ରହିବେନି, ତା ପୁରୀରେ ତ ଲଗଭଗ ତ ବହୁତ ମେମ୍ବର ଅଛନ୍ତି। ମେମ୍ବରକୁ ଯାହାର ବି କିଛି ନା କିଛି ତ ସ୍କିନ୍ ପ୍ରୋବ୍ଲେମ୍ ରହୁଛି। ଆଜିକାଲି ତ ବହୁତ ପ୍ରକାର ଭାଇରସ୍ ବାହାରିଲାଣି, ସ୍କିନ୍ ପ୍ରୋବ୍ଲେମ୍ ଯେମିତି ହେଲେ ରହୁଛି।
ସେପଟେ ଇଣ୍ଡୋରରେ ମଧ୍ୟ ଚିକିତ୍ସାରେ ଘୋର ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଛି। ଦିନ 11ଟାରେ ଡାକ୍ତର ରୋଗୀମାନଙ୍କୁ ଦେଖୁଛନ୍ତି। ଏହାପରେ ରାତ୍ର 9ଟାରୁ 10ଟା ମଧ୍ୟରେ ଚେକିଂ କରାଯାଇ ଔଷଧ ଲେଖାଯାଉଛି। ଏହାରି ମଧ୍ୟରେ କୌଣସି ରୋଗୀ ଯଦି ଗୁରୁତର ହୋଇପଡ଼ୁଛନ୍ତି, ତେବେ ବିଶେଷଜ୍ଞ ଡାକ୍ତର ଜାଗାରେ କେବଳ ଏମର୍ଜେନ୍ସି ଡାକ୍ତର ଚିକିତ୍ସା କରୁଛନ୍ତି। ଏନେଇ ସିଡିଏମ୍ଓଙ୍କୁ ପଚାରିବାରୁ ଡାକ୍ତର ନିଯୁକ୍ତି ଲାଗି ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି।
ବାପାଙ୍କର ଝାଡ଼ା ହେଉଥିଲା ଟିକେ, ଝାଡ଼ା ହେଇକି ସକାଳୁ ଆଜି ଟିକେ ବାଉଳି ଚାଉଳି ହେଲେ। ଆଣିଲା ବେଳକୁ କହୁଛନ୍ତି ବିପି ଟୋଟାଲି ଲୋ ହେଇଯାଇଛି, ସାଙ୍ଗେ ସାଙ୍ଗେ କଟକ ରେଫର କରିଛନ୍ତି। କିଛି ତ ନାହିଁ ଆଉ, ଖାଲି ସାଙ୍ଗେ ସାଙ୍ଗେ କହିଲେ ତ କଟକ ନେଇକି ଯାଅ, କିଛି ଏଠି ଟ୍ରିଟମେଣ୍ଟ ନାହିଁ, ବିନା ରିସ୍କରେ ଆମେ କିଛି କରିପାରିବୁନି, ଆମ ରିସ୍କ ନେଇପାରିବୁନି।
ତାଙ୍କ ଜାଗାରେ ଆଉ ଜଣେ ସ୍କିନ୍ ସ୍ପେଶାଲିଷ୍ଟ ପୋଷ୍ଟିଂ କରିବା ପାଇଁ ସରକାରଙ୍କୁ ଚିଠି ଦେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଯଦି ଲୋକାଲି ବି କେହି ମିଳନ୍ତେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ତାଙ୍କୁ ଆପଏଣ୍ଟମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ କମ୍ ଅଛନ୍ତି ଡାକ୍ତର ଯେତିକି, କିନ୍ତୁ ସରକାର ଚେଷ୍ଟା କରୁଛନ୍ତି। ବର୍ତ୍ତମାନ 1400 ଡାକ୍ତର ଆପଏଣ୍ଟମେଣ୍ଟ ହେଇଛନ୍ତି, ତା ଭିତରେ ଆମେ ଆଶା କରୁଛୁ 40-50 ଜଣ ଡାକ୍ତର ଆମେ ତ ପୁରୀ ଜିଲ୍ଲାରେ।
ପୁରୀ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଚିରାଚରିତ ହୋଇଯାଇଥିବା ବେଳେ ଆଉଟଡୋର ବିଭାଗରେ ଡାକ୍ତର ନ ରହିବା ଯୋଗୁଁ ରୋଗୀମାନେ କଲବଲ ହେଉଛନ୍ତି। ରଥଯାତ୍ରା ପୂର୍ବରୁ ଏହି ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ତି ସହରବାସୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।